ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ଲିମ୍ବ ଗଛରୁ କ୍ଷୀର ବୋହିବା ଘଟଣା ଚର୍ଚ୍ଚାକୁ ଆସିଛି। ଏପରି ଅନ୍ଧବିଶ୍ୱାସକୁ ଆଧାର କରି ହଜାର ହଜାର ଲୋକ ଗଛକୁ ପୂଜାର୍ଚ୍ଚନା କରିବା ସହ ଅନ୍ୟପଟେ କିଛି ଲୋକ ପୂଜା ସାମଗ୍ରୀ ବିକି ବେଶ ଦୁଇ ପଇସା ହାତେଇବାର ସୁଯୋଗ ପାଇଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦନ୍ଦପାଟ ଅଞ୍ଚଳରେ। ଆଜିକୁ 3 ଦିନ ଧରି ଗ୍ରାମରେ ଥିବା ଏହି ଲିମ୍ବ ଗଛରୁ ପ୍ରବଳ ମାତ୍ରାରେ କ୍ଷୀର ବାହାରୁଥିବା ଖବର ଜଣେ ଲୋକ ଦେଖିବା ପରେ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା ଉକ୍ତ ଜାଗାରେ। ଏହାକୁ ଭଗବାନଙ୍କର ଆଲୌକିକ ଘଟଣା କହି ଲୋକମାନେ ପୂଜାର୍ଚ୍ଚନା ଆରମ୍ଭ କରିଦେଇଥିଲେ। ଦେବାଦେବୀ ମାନଙ୍କ କୃପା ଉକ୍ତ ଗଛରେ ଥିବାରୁ ଏଠାରେ ଏକ ମନ୍ଦିର ନିର୍ମାଣ ପାଇଁ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ନିରୀହ ଓ ସରଳ ବିଶ୍ୱାସୀ ଲୋକମାନେ ଏହାକୁ ଭଗବାନଙ୍କର ଏକ ଚମତ୍କାର ଭାବେ ବିଶ୍ୱାସ କରୁଛନ୍ତି। ଏଭଳି ସମାନ ଘଟଣା ଦେଖିବାକୁ ମିଳିଛି କର୍ଲାମୁଣ୍ଡା ବ୍ଲକ ରେଗଡା ଗ୍ରାମର ଗୁଣ ସାହୁଙ୍କ ଜମିରେ ଥିବା ଏକ ଲିମ୍ବ ଗଛରେ। ଉକ୍ତ ଗଛରୁ 15ରୁ 20 ଦିନ ହେବ କ୍ଷୀର ସଦୃଶ ପାଣି ଓ ଫେଣ ବାହାରୁଥିବା ଖବର ନଜରକୁ ଆସିଛି। ଏପରିକି ଉକ୍ତ ଗ୍ରାମର ନୀଳାମ୍ବର ମିର୍ଦ୍ଧା ଗଛଟିକୁ ପୂଜାର୍ଚ୍ଚନା କରିବା ଦ୍ୱାରା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ତେବେ ସେ ଯାହା ହେଉ, ଏପରି ଘଟଣା କେବଳ ଅନ୍ଧବିଶ୍ୱାସ ଉପରେ ଆଧାରିତ। ଆଜିର ବିଜ୍ଞାନ ଯୁଗରେ ଲିମ୍ବ ଗଛରୁ କ୍ଷୀର ବାହାରିବା ନେଇ କୌଣସି ପ୍ରମାଣ ନାହିଁ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ କ୍ଷୀରମଣି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।